ବନ୍ଧୁକ ମୁନରେ ଲୁଟି ନେଲେ 12 କୋଟି ଟଙ୍କା। କଟକରେ ବଡ଼ ଧରଣର ଡକାୟତି। ନୟା ସଡ଼କସ୍ଥିତ ଘରୋଇ IIFL ବ୍ୟାଙ୍କରୁ ବନ୍ଧୁକ ଦେଖାଇ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରୁଛନ୍ତି। ସକାଳୁ ବନ୍ଧୁକ ଦେଖାଇ ଡକାୟତମାନେ 12 କୋଟି ଟଙ୍କା ଲୁଟି ନେଇଛନ୍ତି। ବ୍ୟାଙ୍କରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଡକାୟତି ହୋଇଛି। ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ଅଫିସ ଭିତରକୁ ପଶି କର୍ମଚାରୀମାନଙ୍କୁ ଭୟଭୀତ କରି 12 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। କେବଳ 12 କୋଟି ଟଙ୍କା ନୁହେଁ, ବହୁ ପରିମାଣର ସୁନା ଗହଣା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ କେତେ ପରିମାଣର ସୁନା ଗହଣା ଲୁଟ୍ ହେଇଛି ତାର ସଠିକ୍ ଆକଳନ କରାଯାଇ ନାହିଁ। ଖବର ପାଇ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ବ୍ୟାଙ୍କ କର୍ମଚାରୀମାନଙ୍କୁ ପୋଲିସ ପଚରାଉଚରା କରୁଛି। Bureau report, freetospeak.in।